ଗଛ ପାଇଁ ସକାଳ ବେଳା କିଛି ପାର୍ସଲ୍ ଆସିଲା। ତ ଏଇସବୁ ପାର୍ସଲ୍ ମଗେଇଥିଲି ମୋର କିଛିଟା ଗ୍ରୋ ବ୍ୟାଗ୍। ତ ଏସବୁ ଗ୍ରୋ ବ୍ୟାଗ୍ ଗୁଡ଼ାକ ବହୁତ ମଜବୁତ, କାରଣ 4ରୁ 5 ବର୍ଷ ଭଳି ଇଏ ହେଉଛି ସେମିତି ଭାବରେ ରହୁଛି। ସିଲେଇ ଗୁଡ଼ା ବି ବହୁତ ମଜବୁତ। ସେଥିପାଇଁ ମୋର ଏଇ ଗ୍ରୋ ବ୍ୟାଗ୍ ଗୁଡ଼ା ନା ବହୁତ ପସନ୍ଦ। ସେଥିପାଇଁ ମୋର ଏଥର ବଗିଚାରେ ସବୁ ଯାହା ଯେତିକି ଜରି ବ୍ୟାଗ୍ ଗୁଡ଼ା ଥିଲା, ଯେଉଁଟାକି ଜରିର ସବୁ ଟେମ୍ପୋରାରୀ ଗ୍ରୋ ବ୍ୟାଗ୍, ତ ତାକୁ ସବୁ ଏଥରକ ହଟେଇକି ତ ଏଇସବୁ ପରମାନେଣ୍ଟ ଗ୍ରୋ ବ୍ୟାଗ୍ ଗୁଡ଼ା ରଖିଲି। ତ ଏଠି ମୋର ଛୋଟ ବଗିଚାରେ ମାଟି କିଛି ଶୁଖେଇଥିଲି। ଏବେ କିଛି ଦିନ ହେଲା ପାଗ ବହୁତ ବଢ଼ିଆ କରୁଥିଲା, ତ ସେଥିପାଇଁକା ମାଟି ଶୁଖାଇଥିଲା। ତ ଆଜି ତାକୁ ସବୁ ସେଇ ଗ୍ରୋ ବ୍ୟାଗ୍ରେ ପୂରେଇ ଦେମି। ଆଉ ଏ ଗ୍ରୋ ବ୍ୟାଗ୍ରେ କୌଣସି ଡ୍ରେନେଜ୍ ପଏଣ୍ଟ ନାହିଁ, ବାସ୍ ଏତିକି ହିଁ ଫରକ। ଡ୍ରେନେଜ୍ ପଏଣ୍ଟକୁ ଆମକୁ ହିଁ କରିବାକୁ ପଡ଼ିବ, ନହେଲେ ଗ୍ରୋ ବ୍ୟାଗ୍ର ସିଲେଇ ବହୁତ ବଢ଼ିଆ, ତା ସହିତ ଗଛ ବି ବହୁତ ଜଲ୍ଦି ଗ୍ରୋ କରିଥାଏ। କଳା ଗ୍ରୋ ବ୍ୟାଗ୍ରେ ଟିକେ ଗଛ ଗୁଡ଼ା ଦେଖନ୍ତୁ, ପତ୍ର ଦେବା ବନ୍ଦ ହେଇଗଲାଣି, ଗଛର ଗ୍ରୋଥ୍ ବି କମି ଆସିଲାଣି, ଆଉ କୁଡ଼ା ଖୋସା ବି ସହଜରେ କରିହେଉନି, ଯେଉଁଟାକି ଆମର ବଡ଼ ଗ୍ରୋ ବ୍ୟାଗ୍।